କୋରାପୁଟ, ଗଜପତି, ଗଞ୍ଜାମ ସୀମାନ୍ତ ଗ୍ରାମରେ ଆନ୍ଧ୍ର କଲା ଭୋଟ। ସ୍ପଟ ଭିଜିଟ୍ ପରେ ରାଜ୍ୟ ସରକାରକୁ ବିଜେପିର ଟାର୍ଗେଟ। ବିଜେଡି କହିଲା, ସୁପ୍ରିମକୋର୍ଟକୁ ମାନୁନି ଆନ୍ଧ୍ର, କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ନିନ୍ଦା। ରାଜଧାନୀରେ ମୁଣ୍ଡବିହୀନ ଶବ ମିଳିବା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ କଲା ସିନ୍ ରିକ୍ରିଏସନ୍, ଡେମୋ ଦେଖାଇଲା ସଞ୍ଜୟ। ବିବାହ ବିବାଦରୁ ଘଟିଥିଲା ହତ୍ୟାକାଣ୍ଡ। 7 ଜଣ ଡକାୟତଙ୍କୁ ଗିରଫ କଲା ପୁରୀ ବଳିଆପଣ୍ଡା ଥାନା ପୋଲିସ। ବୋମା, ଖଣ୍ଡା, ଛୁରୀ, ଲୁହା ରଡ ଓ ଲାଠି ଜବତ। ଡକାୟତି ଯୋଜନା କରୁଥିବା ବେଳେ ପୋଲିସର ଚଢ଼ାଉ। ଆଜି ଭାଲେଣ୍ଟାଇନ୍ ଡେ, ଶାଶ୍ୱତ ନିଛକ ପ୍ରେମ ଲାଗି ସମର୍ପିତ ଦିବସ। ନିଆରା ଅନୁଭୂତି ସାଉଁଟିବାକୁ ବ୍ୟଗ୍ର ଯୁବପିଢ଼ି, ଗିଫ୍ଟ ଲାଗି ବିଭିନ୍ନ ଦୋକାନରେ ଭିଡ଼। ଏବଂ ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଟର୍ଣ୍ଣିଂ ଟ୍ରାକ୍ରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ଦ୍ୱିତୀୟ ଟେଷ୍ଟରେ ଚମତ୍କାର ଶତକ ହାସଲ କଲେ ରୋହିତ ଶର୍ମା।